ଆଜି ସକାଳୁ ସକାଳୁ ଆମେ ବାହାରି ପଡ଼ିଛେ। ଦେଖ, ଏ ଜାଗାଟା ମନ୍ଦିର ବି ଅଛି। ତ ସକାଳୁ ସକାଳୁ ଆମେ ବାହାରିଲୁ ଆଜି କଟକ ଟାଙ୍ଗି। ଆଜି ହେଉଛି ଆମର ସିଫ୍ଟିଂ। ତ ସେଠି କମ୍ପିଟିସନ୍ କ୍ୟାମ୍ପ ଆହୁରି ଚାରୋଟି ପାର୍ଟି ଅଛି, ହେଲା କି? ତ ଚାଲନ୍ତୁ ଆଜି ଯିବା, ସେଠି କେମିତି କ'ଣ ମାହୋଲ ଅଛି ସେଟାକୁ ବି ଦେଖିବି। ଆଜି ସିଫ୍ଟିଂ ଗୋଟେ ବି ଦେଖିବି ଆଉ ରାତିକର କେମିତିଆ ମାହୋଲ ଅଛି ସେଟାକୁ ବି ଆପଣମାନଙ୍କୁ ଦେଖିବି। ତ ଚାଲନ୍ତୁ ଯିବା ଏବେ ବସ୍ ଆମର ପଛପଟେ ଅଛି। ଚାଲ ଯିବା ଡେରି ନକରି। ଦେଖ, ସକାଳୁ ସକାଳୁ ସୂର୍ଯ୍ୟ ବାହାରୁଛି ଦେଖ। ଟାଙ୍ଗି ଆସିକି ପହଞ୍ଚିସାରିছে ଏବେ ଟାଙ୍ଗିରେ। ଦେଖ, କମିଟି ହେଉଛି ମଠ ସାହି, ଆମର ଭାଇ ଡ୍ରାଇଭର ଭାଇ, ହେଲା କି? ତ ଆମ ନଳି ଏପଟେ ଅଛି ଯେ ପ୍ରଚାର କରେ। ତ ପ୍ରଚାର ଗାଡ଼ିକି ବହୁତ ସୁନ୍ଦର ଭାବରେ ସଜାଇଛନ୍ତି, ଦେଖନ୍ତୁ, ହେଲା କି? ଆଉ କେମିତି ଲାଗୁଛି ମୋତେ କୁହନ୍ତୁ, ପ୍ରଚାର ଗାଡ଼ି ଏମିତି ସଜେଇଛନ୍ତି। ଆଉ ଚାଲ, ଯେ ଆମର ପ୍ରଚାର କରେ ତାଙ୍କୁ ଟିକେ ବୁଝିଯିବା। ନଳି, କ'ଣ କହୁଛୁ? ଥଣ୍ଡାରେ ତ ଛିଡ଼ା ହେଇଛୁ, ଆଉ କେତେବେଳେ ଗାଡ଼ି ବାହାରିବ?
ଗାଡ଼ି ବାହାରିବ ଏବେ ଆଉ।
କେତେ ଟାଇମ୍ ଲାଗିବ ତଥାପି?
ଗାଡ଼ି ସଜା ଚାଲିଛି, ସଜା ସରିଲେ ଗାଡ଼ି ବାହାରିବ 5-6 ମିନିଟ୍ ଭିତରେ।
ତ ଏପଟେ ମାଆଙ୍କ ମନ୍ଦିର ପାଖରେ ପୂଜା ହେଇକି ବାହାରିବ ପ୍ରଚାର ଗାଡ଼ି ଆମର। ତ ଚାଲନ୍ତୁ ଆହୁରି ଦେଖାଉଛି। ଚାଲ, ଆମର ତ ସେଠି ବସ୍ ଅନଲୋଡ଼ ହେଉଛି। ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ଚାଲ, ଜଲ୍ଦି ଜଲ୍ଦି ଯିବା। ଅନଲୋଡ଼ ହେଉଛି ଏବେ। ସୁଇଟ୍ ଅପାଙ୍କୁ ପଚାରେ। ସୁଇଟ୍ ଅପା, ଆଉ ଟାଙ୍ଗି ପାଇଁ କ'ଣ କୁହନ୍ତୁ?
ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ। ତ ବର୍ତ୍ତମାନ ଆମେ ଚଣ୍ଡିଖୋଲ, ଆପଣମାନେ ଦେଖିଥିବେ ବଜରଙ୍ଗୀ ନାଟକ ହେଉଥିଲା। ତ ଆପଣମାନେ ମତାମତ ଦେବେ କମେଣ୍ଟ ମାଧ୍ୟମରେ। ସେଠୁ ଆସିକି ଆମେ ଏବେ ବର୍ତ୍ତମାନ ଟାଙ୍ଗିରେ ପହଞ୍ଚିଲୁ। ତ ଆପଣମାନଙ୍କୁ ଅନୁରୋଧ, ଯେଉଁମାନେ ଟାଙ୍ଗିରୁ ବ୍ଲଗ୍ସ ଦେଖୁଛନ୍ତି, ସେମାନେ ଚ୍ୟାନେଲକୁ ତ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ, ତାପରେ ଆମ ବଜରଙ୍ଗୀ ନାଟକ ଦେଖିବାକୁ ଆସନ୍ତୁ, ଢେର ସାରା ଏନ୍ଜୟ କରନ୍ତୁ।
ତ ଚାଲ ଯିବା, ଆଜି ରାତିରେ ଦେଖାହବ କ'ଣ ହେଉଛି, କାହିଁକିନା ଏଠି ଚାରୋଟି ପାର୍ଟି, ଗୋଟାଏ ପାର୍ଟି ନୁହଁ, ଚାରୋଟି ପାର୍ଟି।
ରଙ୍ଗମହଲ ଆଉ
ଆଉ ତୁଳସୀ।
ତୁଳସୀ ଶିବାଜୀ।
ତ ଦେଖିବା କେମିତିକା ମାହୋଲ, କାହାର କେମିତି ରହୁଛି, କାହାର କେମିତି କ୍ରେଜ୍ ରହୁଛି, ରାତିରେ ଗଲେ ଦେଖାହବ। ଆଉ ଚାଲ ଏବେ ଯିବା। ତ ମୋ କାମ ସାରିକି ମୁଁ ପଳେଇ ଆସିଲି ଟିକେ ସେଲୁନ୍, କାହିଁକିନା ଟିକେ ହେୟାର କଟ୍ କରିବାର ଥିଲା। ତ ମୋ ହେୟାର କଟ୍ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଜଣାଇବେନି, ଗାଳି ଦିଅନ୍ତୁ, କିଛି ଅସୁବିଧା ନାହିଁ। ତ ଚାଲନ୍ତୁ ଏବେ ଯିବା, ପଳେଇବା। ମାନେ ଏବେ ଆମର ଗାଡ଼ି ସବୁ ଆସି ପହଞ୍ଚି ସାରିଲାଣି। ଏବେ ଦେଖ ତ, ଟାଙ୍ଗିରେ ଏବେ ସବୁ ଗାଡ଼ି ଆମର ପହଞ୍ଚି ସାରିଲାଣି, ସବୁ ପିଲା ବି ପହଞ୍ଚି ସାରିଲେଣି। ତ ଗେଟ୍ ସଜେଇବାରେ ବି କାମ ଲାଗିଲାଣି। ଏବେ ମୁଁ ଆସିଲି ଟିକେ ମାର୍କେଟ ସପିଂ। ତ ଦେଖନ୍ତୁ, ବର୍ତ୍ତମାନ ସବୁ କାମ ସରିଗଲାଣି। ଇଏ ଆମର ହିରୋ ହେଲା।
ଯାତ୍ରା ଆଜି ଆସିଲା।
ଇଏ ହେଉଛି ଆମର ହିରୋ ହେଲା।
ଭିଡ଼ିଓ ବନେଇଥିଲା।
ହଁ, କାମ ପୁରା ଜୋରଦାର ଚାଲିଛି। ଏପଟେ ଟେଣ୍ଟ ବି ବଢ଼ା ହେବ, କାହିଁ ବଜରଙ୍ଗୀ ପାଇଁ ଲୋକ ହେବେନି ନା, ତ ସେଥିପାଇଁ। ଆଉ ତ ଚାଲ, ମୁଁ ଏବେ ପୁଣି ରୁମ୍ ପଳେଇବି। ଦେଖ, ସବୁ ଗାଡ଼ି ଆସିଲାଣି ପ୍ରାୟତଃ। ସେପଟେ ଦୁଇଟା ଗାଡ଼ି ଛିଡ଼ା ହେଇଥିଲା, ଏପଟେ ବି ଦୁଇଟା ଗାଡ଼ି ଛିଡ଼ା ହେଇଛି, ଦେଖାଉଛି। ଏପଟେ ଗୋଟେ ଗାଡ଼ି ଛିଡ଼ା ହେଇଛି, ଏପଟେ ବି କାମ ଚାଲିଛି। ଏପଟେ ବି ଆମର ଭାଇ ଏପଟେ ଏବେ ଆସି ପହଞ୍ଚିଲେ ନାଇଁ?
ଆମେ ଆସିଗଲୁ ଆଜି ଯାତ୍ରା ମଞ୍ଚ ତ ବଜରଙ୍ଗୀ।
ନାଇଁ, ଆଜି ଏଥୁ ଏନ୍ତ କଳିଯୁଗ ଶେଷ। ତ କେବେ କେଉଁଦିନ ତୁ ମୋ ବଜରଙ୍ଗୀ ହେବ, ସେଇଟା କେବେ ଅନୁସନ୍ଧାନ କରନ୍ତୁ, ହେଲା କି? କାହିଁକିନା ବହୁତ ହିଁ ଭାଇରାଲ ନାଟକ ଅଛି। ସେଇଟା କେବେ ହେବ ଆପଣ ଜାଣିଯିବେ, ମୁଁ ବି କହିଦେବି ମୋ ଚ୍ୟାନେଲରେ, ହେଲା କି? ଅପେକ୍ଷା କର।